18 ବର୍ଷ ତଳର ସେଇ ଘଟଣାକ୍ରମ ଉପରେ। 2005ରେ ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ବହିଷ୍କାର ହୋଇଥିଲେ 11 ଜଣ ସାଂସଦ। କେବଳ ଏତିକି ନୁହେଁ, ତାଙ୍କ ଅପରାଧିକ ମାମଲାର ମଧ୍ୟ ସାମ୍ନା କରିବାକୁ ପଡ଼ିଥିଲା। ବହିଷ୍କୃତଙ୍କ ମଧ୍ୟରୁ 10 ଲୋକସଭା ସାଂସଦ ରହିଥିଲେ, ଜଣେ ରାଜ୍ୟସଭା ସଦସ୍ୟ ଥିଲେ। ସେତେବେଳେ ଡକ୍ଟର ମନମୋହନ ସିଂଙ୍କ ନେତୃତ୍ୱରେ କେନ୍ଦ୍ରରେ ଥିଲା ୟୁପିଏ 1 ସରକାର। 12 ଡିସେମ୍ବର 2005ରେ ଏକ ନ୍ୟୁଜ୍ ପୋର୍ଟାଲର ଷ୍ଟିଙ୍ଗ ଅପରେସନ ଆଣିଥିଲା ଏହି ରାଜନୈତିକ ଭୂକମ୍ପ। ସଂସଦରେ ଝଡ଼ ସୃଷ୍ଟି ହୋଇଥିଲା। ସଂସଦରେ ପ୍ରଶ୍ନ ପଚାରିବା ବଦଳରେ 11 ଜଣ ସାଂସଦ ଟଙ୍କା ଗ୍ରହଣ କରୁଥିବା ଭିଡିଓ ଉପସ୍ଥାପନ କରାଯାଇଥିଲା। ଅଭିଯୁକ୍ତ ସାଂସଦମାନଙ୍କ ମଧ୍ୟରେ 6 ଜଣ ବିଜେପି, 3 ଜଣ ବିଏସ୍ପି, ଆରଜେଡିର ଜଣେ, କଂଗ୍ରେସର ଜଣେ ରହିଥିଲେ। ଷ୍ଟିଙ୍ଗରେ ବିଜେପିର ଛତ୍ରପାଲ ସିଂ ଲୋଧାଙ୍କୁ ସର୍ବନିମ୍ନ 15,000 ଟଙ୍କା ନଗଦ ପ୍ରଦାନ କରାଯାଉଥିବା ବେଳେ ସର୍ବାଧିକ ନଗଦ 1,10,000 ଟଙ୍କା ଆରଜେଡି ସାଂସଦ ମନୋଜ କୁମାରଙ୍କୁ ପ୍ରଦାନ କରାଯାଇଥିଲା। 24 ଡିସେମ୍ବର 2005ରେ ସମସ୍ତ 11 ଅଭିଯୁକ୍ତ ସାଂସଦଙ୍କୁ ସଂସଦରେ ଭୋଟ ମାଧ୍ୟମରେ ବାଚସ୍ପତି ସୋମନାଥ ଚାଟାର୍ଜୀ ବହିଷ୍କାର କରିଥିଲେ। ଲୋକସଭାରେ ପ୍ରଣବ ମୁଖାର୍ଜୀ 10 ଜଣ ସାଂସଦଙ୍କୁ ବହିଷ୍କାର କରିବାକୁ ପ୍ରସ୍ତାବ ଦେଇଥିବା ବେଳେ ରାଜ୍ୟସଭାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଜଣେ ସଦସ୍ୟଙ୍କୁ ବହିଷ୍କାର କରିବାକୁ ପ୍ରସ୍ତାବ ଦେଇଥିଲେ। ଘଟଣାରେ ବିଜେପି କକ୍ଷତ୍ୟାଗ କରିଥିଲା। ସେତେବେଳେ ବିରୋଧୀ ଦଳ ନେତା ଲାଲକୃଷ୍ଣ ଆଡଭାନୀ ଏହାକୁ ଭ୍ରଷ୍ଟାଚାର ବୋଲି ସ୍ୱୀକାର କରିଥିଲେ ମଧ୍ୟ ଏଥିପାଇଁ ବହିଷ୍କାରକୁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବୋଲି ମତ ରଖିଥିଲେ। ଜାନୁଆରୀ 2007ରେ ସୁପ୍ରିମକୋର୍ଟ କିନ୍ତୁ ସାଂସଦମାନଙ୍କୁ ବହିଷ୍କାର କରିବା ନିଷ୍ପତ୍ତିକୁ ଯଥାର୍ଥ ବୋଲି କହିଥିଲେ। ସେହି ବର୍ଷ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଦିଲ୍ଲୀ ପୋଲିସ ମଧ୍ୟ ଏହି ମାମଲାରେ ମାମଲା ରୁଜୁ କରିଥିଲା। ନ୍ୟୁଜ୍ ପୋର୍ଟାଲର ଦୁଇ ସାମ୍ବାଦିକଙ୍କ ବିରୋଧରେ ମଧ୍ୟ ଚାର୍ଜସିଟ୍ ଦାଖଲ ହୋଇଥିଲା।
2005 में 10 एमपी खड़े हुए थे, रिक्वेस्ट कर रहे थे, तो हमको भी 5 मिनट बोलने का मौका दीजिए। तब के अध्यक्ष, जो लोकसभा के अध्यक्ष थे, उन्होंने निर्णय दे दिया कि आप तो एक्यूज्ड है, आपको हम इधर बात करने का मौका नहीं देंगे। आप कमेटी के सामने पेश हुए थे, उधर जो आपने विषय रखना था आपने रख दिया है।